ନମସ୍କାର।
ନମସ୍କାର।
ଆମେ ଏମିତି ଏଇଟା ବର୍ତ୍ତମାନ ଆମର ଲାଇଭ୍ ଚାଲିଛି। ଯାଉ ଭଗବାନଙ୍କ ଦୟାରୁ ଆମେ ଏଠି ନେଟୱାର୍କ ପାଇଗଲୁ। ଆମେ ଏମିତି ଗୋଟେ ଗାଁରେ ଅଛୁ, ଯେଉଁ ଗାଁଟି ଇମ୍ଫା ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏ ଗାଁର ପୁରା ଗାଁ ମୁଣ୍ଡ ଭିତରକୁ ଆମେ ପଶି ଆସିଛୁ। ଆପଣ ଦେଖୁଥିବେ, ଏ ଗାଁର ସବୁ ଅଧିବାସୀ ଏଠି ଅଛନ୍ତି। ଆପଣ ଦେଖନ୍ତୁ, ଏଠି ସମସ୍ତେ ଅଧିବାସୀ ଅଛନ୍ତି। ଏଇ ଗାଁର ନାଁଟା ବୁଜୁମୁଣ୍ଡା, ବୁଜୁଗୁଡ଼ା। ଏ ଗାଁର ନାଁଟା ହଉଛି ବୁଜୁଗୁଡ଼ା, ବୁର୍ଜୁଗୁଡ଼ା, ବୁର୍ଜୁଗୁଡ଼ା ଗାଁ। ଏଇଠି ଯୋଉ ଅଛନ୍ତି, ବର୍ତ୍ତମାନ ଆମର ଲାଇଭ୍ କାର୍ଯ୍ୟକ୍ରମ ଚାଲିଛି। ଆମେ ବହୁତ ଆଗରୁ ବହୁତ ଜିନିଷ ଆମେ ରେକର୍ଡିଂ କରିକି ବି ଆଣିସାରିଲୁଣି। ଏଠିକାର ଏୟାର ଷ୍ଟ୍ରିପ୍, ଏଠିକାର ବହୁତ ଲୋକଙ୍କ ସାଙ୍ଗରେ ଆମେ ଇନଫର୍ମେସନ ନେଇଲୁଣି। ଯେହେତୁ ନେଟୱାର୍କ ଏଠି ଫେଲୁଅର ରହୁଥିଲା, ସେଥିପାଇଁ ଆମେ ଆପଣମାନଙ୍କୁ ଲାଇଭ୍ ଦେଖେଇ ପାରୁନଥିଲୁ। ଆଜ୍ଞା ନମସ୍କାର, ଆପଣଙ୍କର ନାଁଟା ପୁରା କହନ୍ତୁ, ପୁରା କମ୍ପ୍ଲିଟ। ଆପଣଙ୍କୁ ବର୍ତ୍ତମାନ ଆମର ଅଗଣିତ ଦର୍ଶକ ଦେଖୁଛନ୍ତି ଫେସବୁକ୍ ଲାଇଭରେ। ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ଆଙ୍କାୟା।
ଆଙ୍କେୟା।
ହିକକା ଆଜ୍ଞା।
ଆଙ୍କାୟା ଇକକା।
ହଁ, ହିକକା।
ଆପଣ ଆଙ୍କାୟା ହିକକା।
ହିକକା।
ଏଇଟା ହଉଛି ଆଙ୍କାୟା ହିକକାଙ୍କ ଘର। ଏଇଟା ଆପଣଙ୍କ ଘର?
ହଁ ଆଜ୍ଞା, ସିଆଡ଼େ ଅଛି।
ସିଆଡ଼େ ଅଛି ଘର। ଆପଣ ଦେଖନ୍ତୁ, ଗାଁ ଭିତରେ ଆମେ ଅଛୁ, ଟୋଟାଲ ଗାଁ ଭିତରେ ଅଛୁ। ଏ ଗାଁର ଅଧିବାସୀ ମାନେ ଅଛନ୍ତି ଏଠି। ଏମାନେ ନିଜେ କହୁଛନ୍ତି, ଏମାନଙ୍କର ଜମି ଇମ୍ଫା ନେବା ସତ୍ତ୍ୱେ ମଧ୍ୟ ଏମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ନେଇନାହିଁ। ଆଉ ଏଠାରେ ଏଇ ଅଧିବାସୀ ମାନେ କହୁଛନ୍ତି, ସେମାନେ ବହୁତ ଦିନରୁ ଦାବି କରି ଆସୁଥିଲେ ଆଉ ସେମାନେ ବର୍ତ୍ତମାନ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ଷ୍ଟ୍ରାଇକ୍ କରିଥିଲେ ଆଉ ଶାନ୍ତିପୂର୍ଣ୍ଣ ଉପାୟରେ କରିଥିଲେ। ସେମାନେ ଦୀର୍ଘ କେତେ ଦିନ ହେଲାଣି ଷ୍ଟ୍ରାଇକ୍ କରିଥିଲେ ଆଜ୍ଞା?
ଆଜ୍ଞା, 19 ଦିନ ଆଜ୍ଞା।
19 ଦିନ ଷ୍ଟ୍ରାଇକ୍ କଲା ପରେ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। କୌଣସି ପ୍ରକାର ଗଣ୍ଡଗୋଳ ହେବାର ଆମ ଖବର ଆମ ପାଖକୁ ଆସିନାହିଁ। କିଛି ଆସିଛି କି ଭାଇ? କୌଣସି ପ୍ରକାର ଆସିନି। ଦିନ ଦ୍ୱିପହର ଉଦୁଉଦିଆ ଖରା ବେଳେ ଆମେ ଅଛୁ ଏଇଠି
ବୁର୍ଜୁଗୁଡ଼ା।
ବୁର୍ଜୁଗୁଡ଼ା ଗାଁରେ, ରାୟଗଡ଼ା ଜିଲ୍ଲାର ଆଉ ଇମ୍ଫା ନିକଟରେ। ଆପଣ ଦେଖନ୍ତୁ, ଏଇଟା ଦିନ ଦ୍ୱିପହରେ ବ୍ରଡ ଡେ ଲାଇଟ୍ରେ ଆମେ ଆପଣଙ୍କୁ ଦେଖାଉଛୁ ଲାଇଭ୍। କୌଣସି ପ୍ରକାର କଟ୍ ନାହିଁ, ଏଡିଟେଡ୍ ନାହିଁ। ଆପଣ ଦେଖନ୍ତୁ, ଏଠାରେ ଅଛନ୍ତି ସମସ୍ତ ଗାଁବାସୀ। ଆମ ପାଟି ଶୁଣି ସେମାନେ ଘରୁ ବାହାରକୁ ଆସିଲେଣି ଆଉ ସେମାନେ କହୁଛନ୍ତି ସେମାନେ ଇମ୍ଫା ଦ୍ୱାରା ବହୁତ ଅତ୍ୟାଚାରିତ ହୋଇଛନ୍ତି। କିନ୍ତୁ ଇମ୍ଫା ତାଙ୍କ ନିଜର ନେଟୱାର୍କ ଦ୍ୱାରା, ନିଜର ମିଡିଆ ଦ୍ୱାରା ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛି, କହୁଛି ଏଠି ସେମାନଙ୍କ ପ୍ରତି ଅନ୍ୟାୟ ହେଇଛି। ଇମ୍ଫା ଏଠି ଲୋକଙ୍କୁ ଅତ୍ୟାଚାର କରିବାର ପ୍ରମାଣ ଆମେ ପାଇଛୁ। ଆମେ ସବୁ ଖବର ନେଇଛୁ, ଆପଣଙ୍କୁ ଦେଖେଇବୁ। ଇମ୍ଫା ଏମାନଙ୍କର ଜାଗା, ଏମାନଙ୍କ ଘରକୁ ରୋକି ଦେଇଛି। କୋଉ ସେ ବାବୁ ଥିଲେ, ତାଙ୍କର ପଟ୍ଟା ଦେଖାଉଥିଲେ, ତାଙ୍କର ଏୟାର ଷ୍ଟ୍ରିପ୍, ତାଙ୍କ ହାତରେ ପଟ୍ଟା ଅଛି। ଜଣେ ବାବୁ ଅଛନ୍ତି, କିଏ ଥିଲେ? ପଳେଇଲେ। ତାଙ୍କୁ ଡାକି ଦିଅନ୍ତୁ ଫୋନ କରିକିରି। ତାଙ୍କୁ ଫୋନ କରିକି ଡାକି ଦିଅନ୍ତୁ ଟିକେ। ଆମେ ଯୋଉ ଗେଟ୍ ପାଖକୁ ଯିବା ଚେଷ୍ଟା କରିବା।
ଫୋନ ନମ୍ବର ତାର ନାହିଁ ଯେ, ସେ ଗେଟ୍ ପାଖରେ ଅଛନ୍ତି।
ଗେଟ୍ ପାଖରେ। ଇଏ ହଉଛନ୍ତି ଗାଁବାସୀ, ଗାଁ ଅଧିବାସୀ, ଯୋଉ ଗାଁଟା ଇମ୍ଫାର ପଛପଟେ ଅଛି, ଇମ୍ଫା ପଛପଟେ ଅଛି। ଆଉ ଇମ୍ଫା କେମିତି ଏଠି ଲୋକଙ୍କୁ କରୁଛି, ଏଇ ଲୋକମାନେ ମୁଁ ଦେଖନ୍ତୁ, ଦିନ ଦ୍ୱିପହରେ ଗାଁ ମଝିରେ ମୁଁ ଠିଆ ହେଇଛି। ଯଦି ମୁଁ କିଛି ମିଛ କଥା କହିଲି ଆପଣଙ୍କୁ? ଏଠି ଲୋକ କେତେ ସରଳ ଆପଣ ଦେଖନ୍ତୁ, ଗାଁର ଅଧିବାସୀ କେତେ ସରଳ ଆପଣ ଦେଖନ୍ତୁ। ଯଦି ମୁଁ କିଛି ମିଛ କଥା କହୁଛି, ମୁଁ ବି ଯଦି କିଛି ବିଭ୍ରାନ୍ତକର ତଥ୍ୟ ଦଉଛି, ଏଠିକା ଗାଁର ଲୋକମାନେ ସେମାନେ ମତେ ଆଟାକ୍ କରିଦେବା କଥା। ଇମ୍ଫା ଆପଣଙ୍କୁ ସାହାଯ୍ୟ ଦେଇନି ବୋଲି ଆପଣ କହୁଛନ୍ତି?
ଏଇଟା ଆଜ୍ଞା ବାପା ଦେଖ।
ଏଠି ଦେଖନ୍ତୁ, ବାପା ଅଛନ୍ତି। ଆପଣଙ୍କର ଜମି ଯାଇଛି ନାଇଁ? ଆଚ୍ଛା, ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି ଦିନ ବେଳା ସେଠି ଲାଇଭ୍ ଟେଲିକାଷ୍ଟ କଲାବେଳେ ଲୋକ କେତେ ଶାନ୍ତି ଶୃଙ୍ଖଳାରେ ଥିଲେ। ଆଉ ଏଇଠି ଗାଁ ଭିତରେ ଅଛି, ଆମେ ଚେଷ୍ଟା କରୁଛୁ ଫୋନ କରିପାରିବା ଆମେ ଯାହାର ଜମି ଯାଇଥିଲା। ମୁଁ ଆପଣଙ୍କୁ ଏତିକି କହୁଛି, ମୁଁ ବହୁତ ଜିନିଷ ରେକର୍ଡିଂ କରିକି ଆଣିଛି, ଏଠି ଗାଁର ଲୋକମାନଙ୍କଠୁ ପଚାରିକି ଆଣିଛି ଆଉ ସେମାନଙ୍କୁ ବୁଝେଇଛି। ଏଠି ଲୋକ ତାଙ୍କର ଜେନୁଇନ୍ ଡିମାଣ୍ଡ ପାଇଁ ଷ୍ଟ୍ରାଇକ୍ କରିଥିଲେ ବା ଆନ୍ଦୋଳନ କରିଥିଲେ। ଆପଣଙ୍କ ଗାଁର ଲୋକମାନେ ସବୁ ଆନ୍ଦୋଳନ କରିଥିଲେ ଆଜ୍ଞା? ହଁ, ଆପଣଙ୍କ ଗାଁର ଲୋକମାନେ ସବୁ ଆନ୍ଦୋଳନ କରିଥିଲେ। ଏଇ ଗାଁର ଲୋକମାନେ ଏମାନେ ନିଜେ ନିଜେ, ଆପଣଙ୍କୁ କିଏ ପ୍ରରୋଚନା କରିଥିଲା, କିଏ ଉସ୍କେଇଥିଲା ଆନ୍ଦୋଳନ କରିବା ପାଇଁ? ହଁ? କିଏ ଆନ୍ଦୋଳନ କରିବା ପାଇଁ ଉସ୍କେଇଥିଲା? ଆପଣ ନିଜେ ଆନ୍ଦୋଳନ କରିଥିଲେ। ଆପଣଙ୍କର ନେତା ସେ ଜିତୁ ବାବୁ, ତାଙ୍କ ପୁରା ନାଁଟା କଣ?
ହଁ, ଜିତୁ ବାବୁ, ଜିତୁ।
ଯେ ଜିତୁ ଜାକାସିକା, ତାଙ୍କର ନେତୃତ୍ୱରେ ଏଠିକାର ଅଧିବାସୀ ମାନେ ଆନ୍ଦୋଳନ କରିଥିଲେ। ଦୀର୍ଘ 17 ଦିନ ଧରି ସେମାନେ ଆନ୍ଦୋଳନ କରିଥିଲେ ଆଉ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲେ। ଏଇମାନେ ହଉଛନ୍ତି ଏଇ ଜାଗାର ମାଲିକ।
ଏଇମାନେ ହେଉଛନ୍ତି ଏଇ ଜାଗାର ମାଲିକ, ଆଉ ଏମାନଙ୍କର ଜାଗା ନେଇକିରି ଇମ୍ଫା ତିଆରି କରିଛି ତାଙ୍କର ଫ୍ୟାକ୍ଟ୍ରି, ଆଉ ଏମାନଙ୍କୁ ବେଘର କରିଛି, ତାଙ୍କ ଜମିକୁ ପାଣି ଯାଉନାହିଁ। ଏମାନଙ୍କ ଏମିତି କେତେଟା ଲୋକ ଆମେ ପାଇଛୁ, ସେମାନେ କହୁଛନ୍ତି ତାଙ୍କ ଜାଗାକୁ ବ୍ଲକ୍ କରିକି ରଖା ଦିଆହେଇଛି, ସେମାନେ ସେଠି ଚାଷ ବି ମଧ୍ୟ କରିପାରୁନାହାନ୍ତି। ଏହା ତ ଏହା କହୁଥିଲେ ତ ନା, ଜାଗାକୁ ବ୍ଲକ୍ କରିଦିଆହେଇଛି, ଆଉ ସେଇ ଜାଗାରେ ଇମ୍ଫା ତାର ସ୍ଲାଗ ଗୁଡାକ, ପୁରୁଣା ଆବର୍ଜନା ଗୁଡାକ ସେଠି ପକଉଛି। ହଁ, ଆଉ ସେ ଉପରେ ଚାଲିଲେ ମଧ୍ୟ ତାଙ୍କ ଗୋଡ କଟି ଯାଉଛି। ମିଡିଆ ଯୋଉଗୁଡାକ ମିଡିଆ ହାଉସ ବୋଲି କହୁଛନ୍ତି, ସେମାନେ କେହି ଏଇ ଗାଁକୁ ଆସୁନାହାନ୍ତି, ଏଇ ଲୋକମାନଙ୍କୁ ପଚାରୁନାହାନ୍ତି। ଆପଣଙ୍କୁ ଆସି କୋଉ ମିଡିଆ ପଚାରିଥିଲା ଆଜ୍ଞା? କେବେ ଆସିକି ଦେଖିଛନ୍ତି? ଏବେ ଷ୍ଟ୍ରାଇକ୍ କଲା ବେଳକୁ କିଏ ଆସିକି ମିଡିଆ ପଚାରିଛି? ଆଉ କିଛିଟା ମିଡିଆ, ଗୋଟେ ମିଡିଆ ପାର୍ଟିକୁଲାରଲି ଏଠିକାର ଲୋକଙ୍କୁ ଅତ୍ୟାଚାର କେମିତି ହେଇଛନ୍ତି ତାକୁ ଦେଖଉନି, କୋଉଥିପାଇଁ ଏମାନେ ଷ୍ଟ୍ରାଇକ୍ କରିଛନ୍ତି ତାକୁ ଦେଖେଇନି, ଏମାନେ ଷ୍ଟ୍ରାଇକ୍ କରିଛନ୍ତି କାହିଁକି ତାକୁ ଦେଖଉନି। ସେ ଖାଲି ଦେଖୁଛି ଏହାର ଆନ୍ଦୋଳନ ପଛର କାରଣଟା କଣ, କିଏ କରେଇଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ଖରାପ ଅଛି, ସେ ମୁଖ୍ୟମନ୍ତ୍ରୀଙ୍କ ନାଁ ଧରିକି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି। ଆମେ ଏଇ ଖବର ଏମିତିଆ ସେମାନେ ପ୍ରଚାର କଲେ ଯେ ଆମେ ବାଧ୍ୟ ହେଲୁ ଏଠିକି ଆସିବା ପାଇଁ। ଆମେ ଏଠିକି ବାଧ୍ୟ ହେବାକୁ ଆସିଲୁ, ବାଧ୍ୟ ହେଇକି ଆସିଲୁ, ଗାଁର ଲୋକଙ୍କୁ ଭେଟିଲୁ, ଆଉ ଆମେ ଯୋଉଠି ଆନ୍ଦୋଳନ କରୁଥିଲେ ସେଇ ଜାଗାକୁ ମଧ୍ୟ ଯାଇଛୁ, ସେଠି ଦେଖିଛୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଠି କେହି କରିନାହାନ୍ତି। ଏଇ ଗାଁର ଲୋକମାନେ ବହୁତ ସରଳ, ବହୁତ ଆତ୍ମୀୟତା ଭରି ରହିଛି ତାଙ୍କ ଦେହରେ। ଏମାନଙ୍କ ତରଫରୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର କଳ୍ପନା ମଧ୍ୟ କରାଯାଇପାରେ ନା। ଏଇ ଟାଇପର ଲୋକମାନଙ୍କୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି, ଗଣ୍ଡଗୋଳ କରୁଛନ୍ତି କହି ଓଡ଼ିଶାର ଜନସାଧାରଣଙ୍କୁ ଇମ୍ଫା ବିଭ୍ରାନ୍ତ କରୁଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡିଓକୁ ଆପଣ ଅଧିକାରୁ ଅଧିକା ସେୟାର କରନ୍ତୁ, ଅଧିକାରୁ ଅଧିକା ଲୋକଙ୍କୁ ଦେଖାନ୍ତୁ। ଆମେ ନିଛୁକ ଜନଜୀବନ ପାଖକୁ ଯାଉଛୁ, ସେଠି କଥା ହଉଛୁ ଆଉ ଦେଖାଉଛୁ ଆପଣଙ୍କୁ ଏଠିକାର ପରିସ୍ଥିତି କଣ ଅଛି। ହଁ, ଏ ଦେଖନ୍ତୁ, ଇଏ ହଉଛନ୍ତି ଆମର ଏଇ ଏରିଆର ଲୋକ। ଆପଣଙ୍କ ନାଁ କଣ?
ହିକକ କାମାୟା।
ହିକକ୍କା କାମାୟା।
କାମାୟା।
ଆପଣ ଗଣ୍ଡଗୋଳ, ଏ ଲୋକ ଗଣ୍ଡଗୋଳ କଲା ଭଳିଆ ଦୁଶୁଛନ୍ତି?
ନାଇଁ।
ହଁ ବାବୁ ଆଜ୍ଞା, ଆପଣ ବି ଆନ୍ଦୋଳନରେ ବସିଥିଲେ?
ଆଜ୍ଞା।
ହଁ, ଦେଖନ୍ତୁ ଆଙ୍କ ପରିସର ଦେଖନ୍ତୁ, ଦେଖନ୍ତୁ, ଇଏ ବି କିଛି ନ୍ୟାଯ୍ୟ ଦାବି ପାଇବା ପାଇଁ ଆନ୍ଦୋଳନରେ ବସିଥିଲେ। ଇଏ ଗଣ୍ଡଗୋଳ କରିବା ଭଳିଆ ଲୋକ ଲାଗୁଛନ୍ତି? ହଁ, ଏଠି ଦେଖନ୍ତୁ, ଯେତିକି ମୁଁ ଏଠିକି ପହଞ୍ଚିକି ଆସିଲା ବେଳେ ଏଠି ଯେତିକି ଲୋକ ଥିଲେ ମତେ କେତେ ଜଣ ନମସ୍କାର କରି ପକେଇଲେ। ଏଠି କେତେ ଜଣ ଥିଲେ ମୋ ପାଖକୁ ପଳେଇ ଆସିଲେ, ଆଜ୍ଞା ଛାଇକୁ ଆସନ୍ତୁ ବୋଲି କହିଲେ। ମତେ ଦେଖିନାହାନ୍ତି, ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ମତେ କେବେ ଜାଣିନାହାନ୍ତି। ମୁଁ ବି ସେମିତି କୌଣସି ପ୍ରକାର ଏଠି ଇକ୍ୱିପମେଣ୍ଟ ଧରିକି ଆସିନି ଯାହା ଫଳରେ କି ଲୋକ ଭାବେ ଇଏ ଗୋଟେ ମିଡିଆ ବାଲା ବା କଣ। ମୁଁ ଗୋଟେ ମୋଟର ସାଇକେଲ ଏଠିକି ଆସିଛି, ସମସ୍ତଙ୍କ ପକେଟରେ ଫୋନ ଅଛି, ମୁଁ ବି ଆସିଛି। ଏଠିକା ଲୋକଙ୍କର ଆତ୍ମୀୟତା ଦେଖନ୍ତୁ, ସେମାନେ କେତେ ଆଦର କରନ୍ତି, ଆପଣଙ୍କର ଦିଅନ୍ତି। ଏଇ ଟାଇପର ସରଳ ଲୋକମାନଙ୍କୁ ଏମାନେ ଅତ୍ୟାଚାର କରିଛନ୍ତି ଆଉ ଆ ବଳରେ ଏମାନେ ସବୁ ପ୍ରତିବାଦ କରିଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ କଣ?
ଜଗନ୍ନାଥ ହିକକା।
ଆଁ?
ହିକକ ଜଗନ୍ନାଥ।
ଦେଖନ୍ତୁ, ଇଏ ବାବୁ ଆସିଛନ୍ତି। ଆଜ୍ଞା ନମସ୍କାର। ଛାଇକୁ ପଳେଇ ଆସନ୍ତୁ ଆଜ୍ଞା, ଛାଇକୁ ପଳେଇ ଆସନ୍ତୁ। ଆମେ ଏଠି ଏକୁଟିଆ ଆସିଛୁ, କାହାର ସାହାଯ୍ୟ ନେଇନୁ, ସାଧାରଣ ଜନସାଧାରଣ ହିସାବରେ ଆସିଛୁ। ଆଉ ଏଠି ମୁଁ ଗାଁ ମଝିରେ ଠିଆ ହେଇଛି, ଗାଁର ଲୋକମାନଙ୍କ ସାଙ୍ଗରେ ଠିଆ ହେଇଛି। ଗାଁର ଲୋକଙ୍କୁ ମୁଁ ପଚାରୁଛି, ସେମାନେ ଯାହା କହିବେ ତାହା ହିଁ ସତ୍ୟ ନାଇଁ? ଆପଣ ଯାହା କହୁଛନ୍ତି ସେହା ହିଁ ସତ୍ୟ। ସେମାନେ କହୁଛନ୍ତି, ଆପଣ କହୁଛନ୍ତି ଆପଣଙ୍କ ଜାଗା ଯାଇଛି, ତା ବଦଳରେ ଆପଣମାନେ କୌଣସି ପ୍ରକାର ନ୍ୟାୟ ପାଇନାହାନ୍ତି, ଏଇଆ ତ? ହଁ, ସେଇଥିପାଇଁ ଆପଣ ଷ୍ଟ୍ରାଇକ୍ କରିଥିଲେ, ଆପଣଙ୍କୁ ଚାକିରି ବାକିରି ଦିଆହଉନି, ଏଇଆ ତ ନା ଆଉ କଣ? କିଏ କହିପାରିବ ଟିକେ କୁହନ୍ତୁ। ଏଇ କଥା ମୁଁ ଯାହା ଆପଣଙ୍କ କଥାବାର୍ତ୍ତାରୁ ବୁଝିଲି ନାଇଁ? ହଁ, ଇଏ ହଉଛି ଠିକ ପଛପଟ, ଇମ୍ଫାର ଠିକ ପଛପଟ ଗାଁ। ଗାଁ ନାଁ ହଉଛି ବୁରଯୁଗୁଡା। ବୁରଯୁଗୁଡା, ମୁଁ ଏତେ ଥର ପରେ ଏ ନାଁଟାକୁ ଭଲକିରି ମନେ ରଖିଲି, ବୁରଯୁଗୁଡା। ଇଏ ହଉଛନ୍ତି ବୁରଯୁଗୁଡା ଗାଁର ଅଧିବାସୀ। ଏମାନେ ହଉଛନ୍ତି ସରଳ ନିଷ୍କପଟ। ଏମାନେ ହଉଛନ୍ତି ଆମରି ଏଇ ଜାଗାର ମାଲିକ। ଏମାନେ ହଉଛନ୍ତି ସବୁ ମାଲିକ, ଗୋଟେ ଗୋଟେ ଏଇ ଜାଗାର ମାଲିକ, ଜାଗା ଆଙ୍କର। ଏମାନଙ୍କୁ ଚାକିରି ଦିଆହଉନି ଆଉ ଲୋକାଲ ଏରିଆ ଡେଭଲପମେଣ୍ଟ ହିସାବରେ ଇମ୍ଫା ଏ ଏରିଆକୁ କୌଣସି ପ୍ରକାର ଡେଭଲପମେଣ୍ଟ କରୁନି, ଏହା ହଉଛି ତାଙ୍କର ଅଭିଯୋଗ, ଏହା ତ? ହଁ, ଫଳରେ ଏମାନେ ସବୁ ଆନ୍ଦୋଳନ କଲେ, 17 ଦିନ ଧରି ଆନ୍ଦୋଳନ କଲେ। 17 ଦିନ ଧରିକି ଏମାନେ ଶାନ୍ତିପୂର୍ଣ୍ଣ ଉପରେ ଆନ୍ଦୋଳନ କଲେ ନାଇଁ?
17 ଦିନ ଧରି ଏମାନେ ଆନ୍ଦୋଳନ କଲେ, ଆଉ କୌଣସି ପ୍ରକାର ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି, ମାଡ଼ ଗୋଳ ହେଇନି, ଆଣକଟା ହେଇନି। ମୁଁ ଆପଣଙ୍କୁ ବହୁତ ରେକର୍ଡ ଦେଖେଇବି, ବହୁତ ରେକର୍ଡିଂ କରିକି ନେଇଛି ଯୋଉ ଜାଗାରେ ନେଟୱାର୍କ ଆସୁନଥିଲା। ଏଇଟା ତ ଲାଇଭ୍ ଚାଲିଛି, ଆପଣଙ୍କୁ ଲାଇଭ୍ ଡାଇରେକ୍ଟ ଆମେ ଆପଣଙ୍କୁ ଦେଖାଉଛୁ, ଅନକଟ୍ ଅନଏଡିଟେଡ୍। ଲୋକମାନେ ଆମ ସାମ୍ନାରେ ଅଛନ୍ତି, ଆପଣ ଦେଖନ୍ତୁ। ଏଇ ଲୋକମାନେ ଷ୍ଟ୍ରାଇକ୍ କରିଥିଲେ, ଏଇ ଲୋକମାନେ ଆନ୍ଦୋଳନ କରିଥିଲେ, ଆଉ ଏଇମାନେ ହେଉଛନ୍ତି ଏଇ ଆନ୍ଦୋଳନ ପଛର ଲୋକ, ଯେଉଁମାନେ ଏଇ ଆନ୍ଦୋଳନକୁ ଏକ ପ୍ରକାର ସଫଳ ବି କରିଛନ୍ତି। ଫଳରେ ଇମ୍ଫା 17 ଦିନ ପରେ କିଛି ଦାବି ମାନିଛି ବୋଲି ଆମେ ଶୁଣିବାକୁ ପାଇଲୁ। ହଁ, ଇମ୍ଫା କିଛି ଦାବି ଶୁଣି ମାନିଛି ବୋଲି ଆମେ ଶୁଣିବାକୁ ପାଇଲୁ। ଆଉ ଇଏ ହେଉଛି ତା ପଛର ସତ୍ୟ। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଆପଣଙ୍କୁ ଲାଇଭ୍ ଦେଖେଇ ଦେଖେଇ ଇମ୍ଫା ପର୍ଯ୍ୟନ୍ତ ନବୁ। ଯଦି କଟି ଯାଇଥାଏ ନେଟ୍, ତେବେ ଦେଖେଇ ପାରିବୁନି, ମଝିରେ କଟ୍ କରିଦେବୁ। କିନ୍ତୁ ଆମେ ରେକର୍ଡିଂ କରିକି ନେଉଛୁ। ଦରକାର ପଡ଼ିଲେ ଭୁବନେଶ୍ୱରରେ ଆମେ ଆପଣଙ୍କୁ ସେସବୁ ରେକର୍ଡେଡ୍ ଜିନିଷକୁ ଏଡିଟ୍ କରିକିରି, ଜଏଣ୍ଟ କରିକିରି ଯେଉଁ ଛୋଟ ଛୋଟ କ୍ଲିପ୍ ଅଛି ତାକୁ ସବୁ ଦେଖେଇବୁ, ହେଲା। ଆଉ ଆପଣ ଏଇ ଗାଁର ଲୋକ, ପୁରା ଗାଁର। ମୁଁ ଆଉ ଦିନେ ଆସିବି ଯଦି ସୁବିଧା ହୁଏ, ଭଗବାନ କରନ୍ତି, ଗାଁରେ ରହିବା, ରାତିରେ ଟିକେ ଭୋଜି ଭାତ କରିବା, ଖାଇବା। ହଁ, ହେଲା। ଆମେ ତମ ଭଳିଆ ଲୋକ, ଆମେ ସାଧାରଣ ଲୋକ, ଆମ ହାତରେ କିଛି ନାହିଁ। ମିଡିଆ ମାଲିକର ଆମେ ନୁହଁ। ଆମେ ଏମିତିଆ ଗୋଟେ ମିଡିଆ କରୁଛୁ, ତମରି ପାଇଁ ମିଡିଆ କରୁଛୁ, ଯୋଉ ମିଡିଆରେ ଆମେ ଆମ ଲୋକଙ୍କ କଥା ଶୁଣେଇବୁ। ଏ ଜିତୁ ବାବୁ ଯେମିତି ତମର ଏଠିକାର ଲୋକଙ୍କୁ ଏକଜୁଟ କରିପାରିଲେ, ସେଥିପାଇଁ ଆମେ ତାଙ୍କୁ ସଲାମ କରୁଛୁ। ଦୂରରେ ଥିଲେ ବି ଆମେ ସଲାମ କରୁଛୁ। ସେ ନାହାନ୍ତି, ସେ ବହୁତ। ମୁଁ ଏଠି ଆପଣଙ୍କୁ ଦେଖେଇଛି ଲୋକମାନେ କେମିତି ଏଠି ମାଣ୍ଡିଆ ଯାଉ ଖାଇକି ଷ୍ଟ୍ରାଇକ୍ କରିଛନ୍ତି, ମାଣ୍ଡିଆ ଯାଉ ଖାଇକି ଷ୍ଟ୍ରାଇକ୍ କରିଛନ୍ତି। ଭୁବନେଶ୍ୱର ହଉ, କଟକ ହଉ, ଅନ୍ୟ କୋଉ ଜାଗାରେ ମୁଁ ଦେଖିଛି, ସେମାନେ ଯେତେବେଳେ ଲୋକମାନେ ଷ୍ଟ୍ରାଇକ୍ କରନ୍ତି, ରାସ୍ତା ରୋକ କରନ୍ତି, କେତେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯାଏ। କିନ୍ତୁ ଏଠି 17 ଦିନ ଧରି ସେମାନେ ଷ୍ଟ୍ରାଇକ୍ କରିଛନ୍ତି, 17 ଦିନ ଧରି ଷ୍ଟ୍ରାଇକ୍ କରିଛନ୍ତି, ଆଉ ଏଠି ଗୋଟାଏ ବି ଗଣ୍ଡଗୋଳ ହେଇନି। ଯାହା କିଛି ଗଣ୍ଡଗୋଳ ହେଇଛି ତାହା ପ୍ରଚାର କରାହେଇଛି, ମାନେ ଅପପ୍ରଚାର କରାହେଇଛି। ଆଉ ଏଥିପାଇଁ ଆପଣଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ମୁଁ ସାଲ୍ୟୁଟ କରୁଛି, ସାଲ୍ୟୁଟ କରୁଛି। ଆଉ ଆପଣଙ୍କର ଯୋଉ ଉଦ୍ୟମ କରିଛନ୍ତି, ମହାତ୍ମା ଗାନ୍ଧୀ ବି ସେମିତି ଦିନେ ଉଦ୍ୟମ କରିଥିଲେ, ଆନ୍ଦୋଳନ କରିଥିଲେ। ମହାତ୍ମା ଗାନ୍ଧୀ ବି ଥରେ ଲୁଣ ମୁଠା ପାଇଁ ଆନ୍ଦୋଳନ କରିଥିଲେ ଆଉ ସେମାନେ ଦେଖେଇଥିଲେ। ଆଉ ଆପଣମାନେ ଯୋଉ ଆନ୍ଦୋଳନ କରିଛନ୍ତି ଆଉ ନ୍ୟାଯ୍ୟ ଦାବି କିଛିଟା ବି ହାସଲ କରିଛନ୍ତି, ତା ଟୋଟାଲ ଓଡ଼ିଶା ପାଇଁ ଏକ ଉଦାହରଣ ହେଇ ସୃଷ୍ଟି ରହିବ।
ହେଲେ ଆପଣଙ୍କର ଆଶୀର୍ବାଦରେ ଆଜ୍ଞା, ଆପଣ ମିଡିଆରେ
ଆମର ଆଶୀର୍ବାଦ, ଆପଣଙ୍କର ଆଶୀର୍ବାଦ ଆମ ପ୍ରତି ଥାଉ।
ଆଶୀର୍ବାଦରେ ତୁମେ ଏଇଠି ଦେଖେଇଦେଲେ ତ ଗଭର୍ଣ୍ଣମେଣ୍ଟ ଜାଣିବେ, ଗଭର୍ଣ୍ଣମେଣ୍ଟ
ହଁ, ଆମେ ଯିବା। ପାଣି ଗ୍ଲାସଟେ ମୁଁ ପିଇବି।
ପାଣି ଦେ ଟିକେ।
ଏ ଟିକେ ଧର, ମୋ ଆଡ଼କୁ ଦେଖେଇବ ଟିକେ। ନମସ୍କାର, ଆପଣ ଦେଖୁଛନ୍ତି ମୁଁ ଗାଁର ଲୋକମାନଙ୍କ ଭିତରେ ଅଛି, ଆଉ ବାବୁକୁ ଦେଖୁଛନ୍ତି। ଆଉ ଆଜ୍ଞା ଜୁହାର। ଏଇମାନେ ଷ୍ଟ୍ରାଇକ୍ କରିଥିଲେ, ଏଇମାନେ ଆନ୍ଦୋଳନ କରିଥିଲେ, ଏଇମାନେ ଗଣ୍ଡଗୋଳ କଲା ଭଳିଆ ଲାଗୁଛି ଆପଣଙ୍କୁ। ମୁଁ ଗାଁ ମଝିରେ ଅଛି, ଟୋଟାଲ ଗାଁ ମଝିରେ ଅଛି ମୁଁ।
ହେଲେ ଆମର ହକ ପାଆନ୍ତୁ ବୋଲିକିରି।
ଏଇଟା ଗାଁ, ହଁ, ଟୋଟାଲ ଦିନ ଦ୍ୱିପହରେ ଗାଁ ମଝିରେ ଅଛି। ସବୁ ଆପଣ ସବୁଆଡକୁ ଦେଖି ଦିଅନ୍ତୁ, ଲୋକ ବାରଣ୍ଡାରେ ବସିକି ଆମ କଥା ଶୁଣୁଛନ୍ତି, ଦେଖୁଛନ୍ତି। ସେପଟକୁ ବୁଲେଇ ଦିଅ, ପଛପଟକୁ ବୁଲେଇ ଦିଅ, ବାଁ ବାରଣ୍ଡାରେ ବସିକି ଶୁଣୁଛନ୍ତି। ଆଉ ଏଠି ମୁଁ ଆସିଛି, ଏକୁଟିଆ ଆସିଛି, କେହି ମତେ ଆଣିନାହାନ୍ତି କିମ୍ବା ମତେ ଚିହ୍ନି ନାହାନ୍ତି ଲୋକ। ମୁଁ ଏଠିକି ଆସିଛି, ପଚାରିଛି, ବୁଝିଛି, କାରଣ ନିଛୁକ ସତ କଥା ଆପଣଙ୍କୁ ଆମେ ଦେଖେଇବା ପାଇଁ ଚାହିଁଥିଲୁ। କଣ ହେଇଛି ଏଠି କାଲଚେଲ? ଏଠି ଷ୍ଟ୍ରାଇକ୍ ହେଇଛି ବୋଲି ସରକାରଙ୍କୁ ବି ବଦନାମ କରାହଉଛି, ନବୀନ ପଟ୍ଟନାୟକଙ୍କୁ ବି ବଦନାମ କରାହଉଛି। ଆମେ ନବୀନ ପଟ୍ଟନାୟକଙ୍କର ଫ୍ୟାନ୍, ଆମକୁ ବାଧିଲା ଯେ ଏମିତି କଣ ହେଇଛି। ଆମେ ଦେଖିବାକୁ ଚାହିଁଲୁ, ଆସିବାକୁ ଚାହିଁଲୁ, ଏଠି କଣ ହେଇଛି କଣ ନାହିଁ ଜାଣିବା ପାଇଁ। ପାଣି ଫାଲି ପାଣି ପିଇବା। ଆଉ ଆମେ ଲାଇଭକୁ କାର୍ଯ୍ୟକ୍ରମକୁ ରଖିଛୁ, ଦେଖେଇବୁ ଗଲାବେଳକୁ ଇମ୍ଫା ପର୍ଯ୍ୟନ୍ତ ଯଦି ଲାଇଭ୍ ଚାଲିଥିବ। ଆପଣ ଦେଖନ୍ତୁ ଏଠିକାର ଲୋକ, ମତେ କେହି ଚିହ୍ନ, ମତେ ଚିହ୍ନିଥିଲେ ଆଗରୁ କେହି? କେହି ଚିହ୍ନିଥିଲେ ମତେ? କେହି ଆଣିକି ଏଠିକି ଆସିଛନ୍ତି? ମୁଁ ଏକୁଟିଆ ଆସିଛି ନାଇଁ। କିନ୍ତୁ ଆପଣମାନେ ଯୋଉ ଟାଇପର ପଳେଇ ଆସିଲେ, କଥା ଶୁଣିଲେ, କଥା କହିଲେ, ଆଦର କଲେ, ସେଇଟାରେ ମୁଁ
ଏଗୁଡ଼ା କାହିଁକି? ହଁ, ଏଇଗୁଡ଼ାକ ତ ଠିକ୍ ନା।
ସେଇଥିରେ ଆମେ ଗୋଟେ ଲାଇଭ୍ ଦେଖଉଛୁ, ଆମର କାର୍ଯ୍ୟକ୍ରମ ଲାଇଭ୍ ଚାଲିଛି। ଆପଣମାନେ ଯାହା କରୁଛୁ ଆମେ ଦେଖଉଛୁ, ଏଠି ଆମର ଲୋକ ଦେଖୁଛନ୍ତି, ଏକା ସାଙ୍ଗେ ଦେଖୁଛନ୍ତି ଟିଭି ଭଳିଆ। ଆପଣଙ୍କର କାହାର ଫୋନ ଅଛି, ଆଣ୍ଡ୍ରଏଡ ଫୋନ ଅଛି, ହଁ, ଦେଖିପାରିବେ। ହେଲା।
କ'ଣ କହିଲେ? ଦେଖନ୍ତୁ, ଇଏ ହେଉଛି ଏଠି ଲୋକମାନେ କମେଣ୍ଟ ଦେଇଛନ୍ତି, କୋଉ କୋଉମାନେ କମେଣ୍ଟ ଦେଇଛନ୍ତି ମୁଁ ତାକୁ ପଢ଼ିବାକୁ ଚେଷ୍ଟା କରିବି। କିନ୍ତୁ ଯେଉଁମାନେ ବି କମେଣ୍ଟ ଦେଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଯିଏ ମୋତେ ଗାଳି କରିକି ବି ଦେଇଛି ତାକୁ ବି ଧନ୍ୟବାଦ, ଆଉ ଯେଉଁମାନେ ପ୍ରଶଂସା କରିଛନ୍ତି ବା କିଛି ଉତ୍ସାହିତ ହୋଇଛନ୍ତି ସେମାନଙ୍କୁ ବି ଧନ୍ୟବାଦ। ମୋତେ ଏଠି ଦେଖାଯାଉନି କାହିଁକିନା ଦିନ ଲାଇଟ୍ ପଡ଼ିଛି ଖରାବେଳା, ଆଉ ଆପଣଙ୍କର ଲେଖା ଗୁଡ଼ାକ ମୁଁ ପଢ଼ିପାରୁନି। ଜିତେନ୍ଦ୍ର ସେନାପତି, ଶୁଭମ ସାହୁ କମେଣ୍ଟ ଦେଇଛନ୍ତି, ଆଉ କିଏ କିଏ ସବୁ ଦେଇଛନ୍ତି ମୁଁ ତାଙ୍କ ନାଁ ଗୁଡ଼ାକ ପଢ଼େ। ଚନ୍ଦନ ସୌରଭ ତ୍ରିପାଠୀ କମେଣ୍ଟ ଦେଇଛନ୍ତି, ଦିଲୀପ ସାମଲ ଦେଇଛନ୍ତି, କ୍ଷିତୀଶ ପ୍ରଧାନ ଦେଇଛନ୍ତି କମେଣ୍ଟ, ଜିତେନ୍ଦ୍ର ସେନାପତି ଦେଇଛନ୍ତି, ଏଇଟା ଦେଇଛନ୍ତି ପପୁନି ପୂଜାରୀ ପୃଷ୍ଟି ଦେଇଛନ୍ତି କମେଣ୍ଟ, ସମଲ ହିରମ୍ୟ। ଆପଣ ପ୍ଲିଜ୍ ନାଁଟା ଭୁଲ ପଡ଼ିଲେ ଆପଣ କେହି ଖରାପ ଭାବିବେନି, କାରଣ ମୁଁ ଦେଖିପାରୁନି। ଆଉ କମେଣ୍ଟ ଦେଇଛନ୍ତି ରୋହିତ ପ୍ରଧାନ, ଦିଲୀପ କୁମାର ସାହୁ, ଆଦିତ୍ୟ କୁମାର ସାହୁ, ପ୍ରଶାନ୍ତ କୁମାର ବାରିକ, ପ୍ରକାଶ ରାୟ, ରାଜେଶ କୁମାର ବେହେରା, କିଶୋର କୁମାର ଦାସ। ମୁଁ ଆପଣଙ୍କୁ ଭୁଲ କରିଦେଲି, ଏଠି ମୋର ନେଟୱାର୍କଟା ଓଲଟେଇଗଲା କ୍ୟାମେରାରେ, ମୋତେ ଆପଣ ଦେଖିପାରୁଥିବେ ବର୍ତ୍ତମାନ। ତ ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଓରିଜିନାଲ ପଛପଟ ଦେଖେଇବା ପାଇଁ। ଏଠି ରହିଲା ଆମର ବୁଲିଲା, ଏଟା ବୁଲିଲା। ଏଇଠି ହେଉଛନ୍ତି ଗାଁର ଅଧିବାସୀ। ଆମେ ପାଣି ଟିକେ ପିଇଦେବୁ, ତାପରେ ଆମେ ଆପଣଙ୍କୁ ଇମ୍ଫା ପର୍ଯ୍ୟନ୍ତ ଆମେ ନେଇକି ଯିବୁ।
ହଁ, ସବୁ ଲୋକ।
କାହାକୁ କ୍ୟାମେରା ଧରି ଆସିବେ ଭାଇ? ଦେଖନ୍ତୁ, ମୁଁ ଟିକେ ପାଣି ପିଉଛି, ଆପଣ ଏଟାକୁ ଧରନ୍ତୁ ଟିକେ। ହଁ, ଆମେ ଚାଲିଲୁ, ଆମେ
ଏଇଟା ଟିକେ ନିଅନ୍ତୁ ସାର୍, ନିଅନ୍ତୁ ଆଜ୍ଞା, ନିଅନ୍ତୁ।
ନିଜ ନିଜ।
ହେଲେ ଏଇଟା ଆମେ ସରକାର କାହିଁକି ଭୁଲ କହିବୁ ଆଜ୍ଞା? ହଁ, ହେଲେ କମ୍ପାନୀ ବାଲା ଯେତିକି ନାହିଁ କି ଜାଗା ଦେଇଛି କି ଯେତିକି ନାହିଁ, ସେ କମ୍ପାନୀ ତ ଅଛି କି ନାହିଁ?
ଅଛି।
ହେଲେ ଏଇଠିର ଲୋକ ବି କୁଲି ପାଉନାହାନ୍ତି, ମଜୁର ପାଉନାହାନ୍ତି।
ହଁ,
ହେଲେ କେରଳ, ବେଙ୍ଗଲୋର, ହଁ, ତାମିଲନାଡ଼ୁ ପଳଉଛନ୍ତି।
ପଳାଉଛନ୍ତି।
ହଁ, ହେଲେ ଏରିଆ ଲୋକ ଏଇ ଏରିଆରେ ତ କଥା ନାହିଁ। ବୁର୍ଜୁଗୁଡ଼ା ତ ଦେଖ, ଘର ଦୁଆର କ'ଣ ଅଛି? ସେ କୋଉଠିର ଘର ମିଳିଛି କି?
କାମ ନ ପାଇକରି
ହଁ, ଏଇଟା ଖାଲି ପଞ୍ଚାୟତର ପୁରୁଷ ରୋଡ ହେଇଛି ରାସ୍ତା, ହଁ, ଆଉ କିଛି ନାହିଁ।
ମିଳେ ନାହିଁ। କିଛି ନାହିଁ।
ଏବେ ବୁର୍ଜୁଗୁଡ଼ାର ଧାନ ବି ପାଚିବ ନାହିଁ, ମାଣ୍ଡିଆ ବି ପାଚିବ ନାହିଁ, ତାର ଧୂଆଁ ଲାଗିଲେ, ଧୂଆଁ ତ ଲାଗି ସାରିଲା।
ପଛୁଆ ନାହିଁ। ଲାଗିଲେ। ଲାଗି ସାରିଲା।
ନହେଲେ ଏତେ ଲୋକ ଡେଭଲପମେଣ୍ଟ ହେଇକି ରହିଥାନ୍ତା ଏଇ ବୁର୍ଜୁଗୁଡ଼ା ଗାଁ ଲୋକ।
ରହିଥାନ୍ତା କି?
ଯିବା, ଆମେ ଯିବା, ଆଗକୁ ଯିବା।
ବେଶୀ ଡେରି।
ଆମେ ଇମ୍ଫା ପର୍ଯ୍ୟନ୍ତ ଚେଷ୍ଟା କରିବୁ। ଏଇଟା ଲାଇଭ୍ ଚାଲିଛି। ଆଉ ଭଲ ଭାଗ୍ୟ ଭଲ। ଆଜ୍ଞା, ଆପଣଙ୍କୁ ନମସ୍କାର। ଆପଣ ଆମର ମାନେ ନମସ୍କାର, ନମସ୍କାର। ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ କେତେ ବୟସ୍କ ଲୋକ, କେତେ ସ୍ନେହ ତାଙ୍କର। ଏମାନେ ହଉଛନ୍ତି ଏଇ ଜାଗାର ମାଲିକ, ଅସଲ ମାଲିକ ହଉଛନ୍ତି ଏମାନେ ଆଦିବାସୀ ଲୋକ। ଆମେ ଯେତିକି ଅଛୁ ଜେନେରାଲ ଲୋକ, ଆମେ ବାହାରୁ ଆସିଛୁ।
ଜେଜେବାପା ପୁରୁଷ ସେତେବେଳେ ତ ଏଠି ଆମେ ଅଛୁ।
ତୁମେ ଦ୍ୱାପର ତ୍ରେତା ଯୁଗରୁ ଅଛ ଏଠି, ହେଲା।
ଅଛୁ ଆଜ୍ଞା।
ଏମାନେ ଦ୍ୱାପର ତ୍ରେତା ରାମାୟଣ ଯୁଗରୁ ହଜାର ହଜାର ବର୍ଷରୁ ଅଛୁ। ଆମେ ମାନେ ଆକ୍ଚୁଆଲି ବାହାରୁ ଆସିଛୁ।
ପୂର୍ବ ପୁରୁଷର ଏଠି।
ହଁ, ଯିବା, ମୋଟରସାଇକେଲ ବାହାର କର, ଆମେ ଇମ୍ଫା ପର୍ଯ୍ୟନ୍ତ ଯିବା। ଆମେ ଆପଣଙ୍କୁ କହିଲୁ, ଦେଖେଇବାକୁ ଚେଷ୍ଟା କଲୁ, ନିଛୁକ ସତ କଥା। ଏଠି ଏମାନେ ଅତ୍ୟାଚାର ବହୁତ ଦିନ ହେଲା ଅଛନ୍ତି, ସେଥିପାଇଁ ଆବାଜ ଉଠେଇଛନ୍ତି, ଆଉ ଆବାଜ ବି ଶାନ୍ତିପୂର୍ଣ୍ଣ ଉପାୟରେ ଉଠେଇଛନ୍ତି, ସେଥିପାଇଁ ସେମାନଙ୍କୁ ସାଲ୍ୟୁଟ। NPFC ତରଫରୁ ଆପଣମାନଙ୍କୁ ସାଲ୍ୟୁଟ। ନମସ୍କାର, ନମସ୍କାର, ଟାଟା ଭାଇ।
ନମସ୍କାର।
ଆମେ ଯିବା, ପୁଣି ଥରେ ଯିବା, ଲାଇଭ୍ ଦେଖେଇବାକୁ ଯିବା, ଚେଷ୍ଟା କରିବା। ଆମେ ରହିଲୁ, ନମସ୍କାର। ଏ ଦେଖନ୍ତୁ, ଇଏ ହେଉଛି ରାୟଗଡ଼ା ଜିଲ୍ଲାର ଏକ ନିଛୁକ ଆଦିବାସୀ ଗାଁ। ଏସବୁ ଲୋକ ଅଛନ୍ତି ଏଠି, ବସିଛନ୍ତି। ଏଇ ଯୋଉ ରାସ୍ତାଟା ତିଆରି ହେଇଛି, ଏଇ ଗାଁ ଲୋକଙ୍କର କହିବା ଅନୁସାରେ ପଞ୍ଚାୟତ ତିଆରି କରିଛି, ଇମ୍ଫାର ଏଥିରେ କୌଣସି ପ୍ରକାର ଭୂମିକା ନାହିଁ। ଏଇ ଗାଁର ଅଧିବାସୀ ବୁର୍ଜୁଗୁଡ଼ା, ବୁର୍ଜୁଗୁଡ଼ା ଗୋଟେ କୋଉଠି ଲେଖା ହେଇଥିଲା ମୁଁ ଦେଖୁଥିଲି। ଏଇଟା ଗାଁଟା ହଉଛି, ନାଁ ହଉଛି ବୁର୍ଜୁଗୁଡ଼ା। ଆପଣ ଲାଇଭ୍ ଦେଖୁଛନ୍ତି, ମୁଁ କ୍ଲିୟର କଟ୍ କଥା କହୁଛି, ଆପଣ ଲାଇଭ୍ ଦେଖୁଛନ୍ତି। ଇଏ ଦେଖନ୍ତୁ, ଏଇ ଜାଗାରେ ଟିକେ ଅଟକାନ୍ତୁ। ଏଇଟା ରହୁଛି ବୁର୍ଜୁଗୁଡ଼ା ଗାଁ, ବୁର୍ଜୁଗୁଡ଼ା ଗାଁ ର ବୋର୍ଡ ମରା ହେଇଛି। ଆପଣ ଦେଖନ୍ତୁ କି ସୁନ୍ଦର ପରିବେଶ। ଏଇସବୁ ଜମି ହଉଛି ଏଇ ଲୋକଙ୍କର, କିନ୍ତୁ ଏ ଜମିକୁ ପାଣି ଆସିବା ପାଇଁ ବାଟ ବନ୍ଦ କରିଦିଆଯାଇଛି। ଚାଲ, ପାଣି ଆସିବା ପାଇଁ ବାଟ ବନ୍ଦ କରିଦିଆଯାଇଛି। ଆଉ ଆମେ ଇମ୍ଫାର ଜଷ୍ଟ ପଛପଟେ ଅଛୁ। ଏଠିକା ଲୋକ ଏଇଠି ଜଷ୍ଟ ଦେଖୁଛନ୍ତି ଆପଣ, ଦୂରରୁ ଦେଖିପାରୁଥିବେ ଇମ୍ଫା।
ଏଇଟା ଫ୍ରଣ୍ଟ ସାଇଡ୍।
ହଁ?
ଏଇଟା ଫ୍ରଣ୍ଟ ସାଇଡ୍।
ଏଇଟା ଫ୍ରଣ୍ଟ ସାଇଡ୍। ଫ୍ରଣ୍ଟ ସାଇଡ୍ର ଆମେ ଜଷ୍ଟ ଫ୍ରଣ୍ଟ ସାଇଡ୍ର ପଛପଟେ ଅଛି। ଏସବୁ ଜମି ତମର ନାଇଁ?
ହଁ।
ସବୁ ଜମି ତମର। ଏସବୁ ଗାଁ ବାଲା ରଖିଛନ୍ତି ଜମି, କିନ୍ତୁ ବହୁତ ଗୁଡ଼ାଏ ଜମି ଏମାନଙ୍କର ପଟ୍ଟା ଥିଲେ ମଧ୍ୟ ଇମ୍ଫା ନେଇଯାଇଛି ବୋଲି ଗାଁ ବାଲା ଅଭିଯୋଗ କରିଛନ୍ତି। ଆମେ ଦେଖାଉଛୁ ଆପଣଙ୍କୁ ଯୋଉ ଆମେ ଯିବୁ ରାସ୍ତାରେ। ଏ ଦେଖନ୍ତୁ, କି ସୁନ୍ଦର ପରିବେଶ, କି ସୁନ୍ଦର ପରିବେଶ। ଇମ୍ଫା ଏଇଠି ଏଇ ସରଳ ଲୋକମାନଙ୍କ ପାଖରେ କିଛି ଅତ୍ୟାଚାର କରିଛି ବୋଲି ଏମାନେ କହୁଛନ୍ତି, ଆଉ ତା ଫଳରେ ଏମାନେ ଉତ୍କ୍ଷିପ୍ତ ହେଇଛନ୍ତି। ଆପଣ ଦେଖନ୍ତୁ, ଏଇଟା ହେଲିପ୍ୟାଡ୍ ତିଆରି ହେଇଛି, ଏଇଟା ଇମ୍ଫାର। ସେପଟେ ଏୟାର ଷ୍ଟ୍ରିପ୍ ଅଛି। ଆମେ ଯାଉଛୁ। ଏଇଟା ବର୍ତ୍ତମାନ ଇମ୍ଫାର ଘର ଗୁଡାକ ଆସିଗଲା ବୋଧେ, ନାଇଁ? ଇମ୍ଫାର ପରିବେଶ ଜଷ୍ଟ ଇମ୍ଫାକୁ ଲାଗିଛି ଏଇ ଗାଁ। ଆଉ ଏଇ ଗାଁର ଲୋକମାନଙ୍କର ଜମି ବିଷୟ। ଏଇଟା ଦେଖ, ଇମ୍ଫାର ବିଲ୍ଡିଂ ଗୁଡାକ ଆସିଗଲା, ଆପଣ ଦେଖୁଥିବେ।
ଇମ୍ଫା ଗେଷ୍ଟ ହାଉସ୍।
ଇମ୍ଫାର ଗେଷ୍ଟ ହାଉସ୍, ଇମ୍ଫାର ଗେଷ୍ଟ ହାଉସଟା ସେପଟେ ଅଛି। ତାର ସେପଟୁ ବୁଲେଇକି ଟିକେ ନେବା। ଏଇ ରାସ୍ତାଟାକୁ ନେଇଛି। ଏଇଟା ହଉଛି ଇମ୍ଫାର ବିଲ୍ଡିଂ ଗୁଡାକ।
ଇମ୍ଫା ଗେଷ୍ଟ ହାଉସ୍।
ଏଇଟା ହଉଛି ଇମ୍ଫାର ଗେଷ୍ଟ ହାଉସ୍। ଏଇ ସବୁ ଏଇ ଜମି ଗୁଡାକ ସବୁ ତମର ନାଇଁ?
ହଁ, ସବୁ।
ଏଇଟା ହଉଛି ଇମ୍ଫାର ଗେଷ୍ଟ ହାଉସ୍, ଆପଣ ଦେଖୁଛନ୍ତି। ଏଇଟା ଇମ୍ଫାର ଗାଡି ନାଇଁ? ଇମ୍ଫା ଭିତରେ ଆମେ ପଶୁଛୁ। ଜଷ୍ଟ ଆର ଲାଗିଛି ରହିଛି ସେ ଗାଁ। ଏ ଗୋଟେ ଗାଁ ନୁହଁ, ଏମିତି ବହୁତ ଗୁଡାଏ ଗାଁର ଲୋକ ଅଛନ୍ତି ଯେଉଁମାନଙ୍କ କ୍ଷତିଗ୍ରସ୍ତ ହେଇଛନ୍ତି। ଏଇଟା ହଉଛି ଇମ୍ଫା। ବହୁତ ସୁନ୍ଦର ଭାବରେ ସେମାନେ ଆଲୋଚନା କରିଥିଲେ। ଆମେ ବି ବୁଝୁଥିଲୁ ସତରେ କ'ଣ କିଏ ଏମିତି କରେଇଲା, କିନ୍ତୁ ଦେଖିବାକୁ ଗଲେ ଏଠିକା ଲୋକମାନଙ୍କ ପାଖରୁ ଆମେ ଯାହା ବୁଝିଲୁ, ସେମାନେ ନିଜେ ନିଜେ ଆନ୍ଦୋଳନ କରିଛନ୍ତି ଆଉ କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ଆଜି ତୁଟି ଯାଇଛି। ଆମେ ଇମ୍ଫାର ଗେଟ୍ ପାଖକୁ ଯିବା।
ଭିତରୁ ନେଇ ସାର୍ ନା ଗେଟ୍ ପାଖକୁ?
ଗେଟ୍ ପାଖକୁ ଯିବା, ଗେଟ୍ଟା ଟିକେ ଲାଇଭରେ ଦେଖେଇବା। ସେଠି ସିକ୍ୟୁରିଟି ଗାର୍ଡ ବି ଅଛନ୍ତି ବୋଧେ।
ଅଛନ୍ତି।
ଏଇଟା ହଉଛି ଇମ୍ଫା, ଇମ୍ଫାର ଗେଟ୍ ଏଇଟା। ଷ୍ଟ୍ରାଇକ୍ ଫ୍ରାଇକ୍ ସରିଯାଇଛି ଆଜି ନାଇଁ କି? ଏଇଟା ହଉଛି ଇମ୍ଫାର ଗେଟ୍, ଆପଣ ଦେଖନ୍ତୁ। ଷ୍ଟ୍ରାଇକ୍ ସରିଯାଇଛି, ସିକ୍ୟୁରିଟି ଗାର୍ଡ ଅଛନ୍ତି। ବୁଲେଇବା। ଏଇଟା ହଉଛି ଇମ୍ଫାର ହସ୍ପିଟାଲ। ଏଠି ଓଟିଭିର ଓବି ଭ୍ୟାନ୍ ରହିଛି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ କଭର କରୁଛି।
ଭିତରୁ ଚାଲନ୍ତୁ।
ଆମେ ଯାଉଛୁ ସେଇ ଜାଗାକୁ ଯେଉଁ ଜାଗାରେ ଏଇ ଗାଁର ଲୋକମାନେ ଆସିକି ରହୁଥିଲେ ଆଉ ଏଠି 17 ଦିନ କାଳ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରୁଥିଲେ। ଆମେ ସେଇ ଜାଗାକୁ ଯାଉଛୁ, ଆପଣ ଦେଖିପାରିବେ। ଆଉ କିଏ କିଏ ଅଛନ୍ତି ଭାଇ? ଜିତୁ ଭାଇ ଅଛନ୍ତି? ଆମେ ଦେଖେଇଥିଲୁ ଜିତୁ ଭାଇ, ଯିଏକି ଏଇ ଯୁବକମାନଙ୍କୁ ଶାନ୍ତିପୂର୍ଣ୍ଣ ଉପାୟରେ ଏକାଠି କରିଛନ୍ତି। ଆପଣ ଦେଖନ୍ତୁ, ଏଇ ପିଲାମାନଙ୍କୁ ଦେଖନ୍ତୁ, 17 ଦିନ ଧରିକି ଏମାନେ ଷ୍ଟ୍ରାଇକ୍ କରିଛନ୍ତି। 18 ଦିନ, 19 ଦିନ, 19 ଦିନ, କିନ୍ତୁ ତାଙ୍କର କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେଇନାହାନ୍ତି।
19 ଦିନ, 19 ଦିନ।
ତାଙ୍କୁ ଦେଖିଲେ ଆପଣ ଜାଣିପାରୁଥିବେ କେତେ ଶାନ୍ତିପୂର୍ଣ୍ଣ ଉପରେ ଏଇ ପିଲାମାନେ ଥିଲେ, କିନ୍ତୁ ଆଉ ଶାନ୍ତିପୂର୍ଣ୍ଣ ଉପାୟରେ ଥିଲେ।
ଦେପୁର, ହେରଣପୁର ସବୁ।
ଆମେ ଏଇଠି ଆମର କାର୍ଯ୍ୟକ୍ରମକୁ ବନ୍ଦ କରିବୁ। ଆମେ ଆପଣଙ୍କୁ କହିଦେଉଛୁ, ଆମେ ବହୁତ କିଛି ରେକର୍ଡ଼ିଂ କରିକି ନେଇଛୁ, ଏଠିକାର ଲୋକଙ୍କ ପାଖରୁ ଗାଁ ଭିତରକୁ ଯାଇଛି ଆଉ ରେକର୍ଡ଼ିଂ କରିଛୁ। ସବୁବେଳେ ନେଟୱାର୍କ ନଥିଲା, ସେଟାକୁ ସବୁ ଆମେ ଆପଣଙ୍କୁ ଗଲେ, ଭୁବନେଶ୍ୱରକୁ ଗଲେ ଆପଣଙ୍କୁ ସେଇଟା ଆମେ ପୁଣି ଥରେ ଦେଖେଇବାକୁ ଚେଷ୍ଟା କରିବୁ। ଜିତୁ ଭାଇ ଅଛନ୍ତି, ଆମେ ଯିବା, ସମୟ ହେଲାଣି, ଆମେ ଦେଖିବା ଜିତୁ ଭାଇଙ୍କ ପାଖକୁ ଯିବା, ପାଖକୁ ଟିକେ ଯିବା। ସେ ହଁ, ଏଇଠି ସବୁ ବସିଛନ୍ତି ଦେଖନ୍ତୁ।
ବହୁତ ବଡ଼।
ଜିତୁ ଭାଇ ଏଠି ଶୋଇଛନ୍ତି, ସବୁ ରେଷ୍ଟ ନେଉଛନ୍ତି। ଆପଣମାନେ ବର୍ତ୍ତମାନ ଟିକେ ଆପଣଙ୍କର ଯେଉଁ ଆନ୍ଦୋଳନ କରିଥିଲେ କିଛିଟା ପରିମାଣରେ ଆଶ୍ୱସ୍ତ ହୋଇଥିବେ, ନାଇଁ? ହଁ, ଦେଖନ୍ତୁ କେତେ ଭଦ୍ର, କେତେ ଅମାୟିକ ଏମାନେ। ଏଇମାନଙ୍କୁ ବଦନାମ କରିବା ପାଇଁ, ଏଇମାନଙ୍କୁ ଏମାନେ ଚକ୍ରାନ୍ତ କରିବେ ବୋଲି କହିବା ପାଇଁ ସେମାନେ ସମଗ୍ର ଓଡ଼ିଶାବାସୀକୁ ବିଭ୍ରାନ୍ତ କରୁଛନ୍ତି। ତାହା ଅକ୍ଷମଣୀୟ, ତାକୁ କ୍ଷମା କରାଯାଇପାରିବ ନାହିଁ। କେବଳ ଏମାନଙ୍କୁ ଏମାନେ ଧୋକା ଦେଉନାହାନ୍ତି ଚକ୍ରାନ୍ତକାରୀମାନେ, ଏମାନଙ୍କର ଦାବିକୁ ଦବାଇବା ପାଇଁ ଚେଷ୍ଟା କରିକିରି ସମଗ୍ର ଓଡ଼ିଶାବାସୀକୁ ଏମାନେ ମିଛ ଖବର ଦେଉଛନ୍ତି। ଆପଣ ଦେଖନ୍ତୁ, ବୁଝିଯାଆନ୍ତୁ ଆଉ ଜାଣିଯାଆନ୍ତୁ। ଆମେ ଗ୍ରାଉଣ୍ଡ ଜିରୋକୁ ଆସିଛୁ, ସେଇ ଜାଗାକୁ ଆସିଛୁ, ଆପଣଙ୍କୁ ଦେଖେଇଲୁ। ଏଇଟା କୌଣସି ପ୍ରକାର ରେକର୍ଡିଂ ନୁହଁ, ଡାଇରେକ୍ଟ ମୁଁ ଯାହା କହୁଛି, ଯାହା ଦେଖାଉଛି, ଆପଣ ଦେଖୁଛନ୍ତି, ଏଇଟା ହେଉଛି ସତ କଥା। ନମସ୍କାର। NPFCକୁ ଆମେ ଏଇଠି ବର୍ତ୍ତମାନ ପାଇଁ ଏଠି ରଖୁଛୁ ଆଉ ବିଦାୟ ନେଉଛୁ। ଜିତୁ ଭାଇ ଆସନ୍ତୁ, ଟିକେ ହ୍ୟାଣ୍ଡସେକ୍ କରିଦେବା ଆପଣଙ୍କ। ଆପଣ ହେଉଛନ୍ତି ବର୍ତ୍ତମାନ ଆମ ସୋସିଆଲ ମିଡ଼ିଆର ହିରୋ ଜିତୁ ଭାଇ। ଆଉ ଗୋଟେ ଫଟୋଟେ ଉଠେଇବା।
ମହିଳା ନେତ୍ରୀ ମା ମାନେ ବି ଅଛନ୍ତି।
ମା ମାନେ ବି ଅଛନ୍ତି, ଆପଣ ଦେଖନ୍ତୁ।
ଆନ୍ଦୋଳନକାରୀ ମାନେ।
ଏମାନେ ହେଉଛନ୍ତି ଆନ୍ଦୋଳନକାରୀ। ଦେଖନ୍ତୁ, ଏମାନଙ୍କର ସରଳତା ଦେଖିଲେ ଆପଣ ଜାଣିପାରିବେ ଏମାନଙ୍କୁ କିଏ ନିଜେ ନିଜେ ଆସିଛନ୍ତି, ନିଜେ ନିଜେ ଆନ୍ଦୋଳନ କରିଛନ୍ତି ଆଉ ନିଜର ଏରିଆର ଦୁଃଖ ଜଣାଇବା ପାଇଁ ଏଠି ଅନଶନରେ ବସିଛନ୍ତି।
ମମତା ଭଉଣୀ, ବାସନ୍ତୀ ଭଉଣୀ।
କିଏ ଆପଣଙ୍କ ନାଁଟା?
ମମତା ପୁଲକ।
ଆପଣଙ୍କ ନାଁଟା?
ବାସନ୍ତୀ ଗୁପ୍ତା।
ଆପଣଙ୍କର?
ସାବିତ୍ରୀ କକା।
ଆଉ ଆଜ୍ଞା ଆପଣଙ୍କର?
ନୀଲାମର।
ଆଉ ଆପଣଙ୍କ ଟିକେ ପରିଚୟ ଗୁଡ଼ା ଦେଇଦିଅନ୍ତୁ, ଆମର ଏଠି ସବୁ ଦେଖୁଛନ୍ତି। ଆପଣଙ୍କୁ ପଚାରିଥିଲି ବୋଧେ ନାହିଁ, ତଥାପି ଦେଖନ୍ତୁ, ଏଇମାନେ ହେଉଛନ୍ତି ଏଠିକାର ଆନ୍ଦୋଳନକାରୀ। ହେଲା, ରହିଲୁ ଆମେ ଏଠି ରହିଲୁ। NPFC ଜିନ୍ଦାବାଦ, NPFC ଜିନ୍ଦାବାଦ।